ମାୟା ମମତା ଜିନି ଏପିସୋଡ଼ ଦେଖିବ ଭାବି ରୁବି ମାୟାକୁ କୁହନ୍ତି, ଭାରି କଷ୍ଟ ଲାଗୁଛି ମାୟା, ଆମ ମା ଝିଅଙ୍କ ଦେହରେ ଜମା ବି ଯାଉନି। ଆରେ ତୁ ପିଲାଟି ଦିନରୁ ଆଦର୍ଶକୁ ପାଳି ପୋଷି ବଡ଼ କରିଛୁ ମାୟା, ତେଣୁ ତୁ ଆଗ, ପଲ୍ଲବୀ ପଛ ହେବା କଥା। କିନ୍ତୁ ଏଠି ତ ଉଲ୍ଟା ହେଉଛି। ଆଦର୍ଶ ଜାଣିଶୁଣି ପଲ୍ଲବୀ ପାଖରେ ତୋତେ ଇନସଲ୍ଟ କରୁଛି। ସେ ତା ସ୍ତ୍ରୀ କଥା କେବେ ବି ଶୁଣେନି। ମା ପାଇଁ ଜୀବନ ମାୟା। ଆଦର୍ଶ କିଛି ବି ଭୁଲ ନାହିଁ, ତୁ ତାକୁ ଭୁଲ ବୁଝେନି। ଏ ଘରର ସବୁ ଅନର୍ଥର ମୂଳ ହେଉଛି ପଲ୍ଲବୀ ଆଉ ତା ଚାକିରି। ମାୟା, ଯଦି ମୋ କଥା ମାନିବୁ ତାହେଲେ ଗୋଟେ କାମ କର, ପଲ୍ଲବୀକୁ କହ ସେ ଆଗେ ତା ଚାକିରି ଛାଡ଼ୁ। ଆଦର୍ଶ ପଲ୍ଲବୀକୁ କୁହନ୍ତି, ମୁଁ ତୁମର ସବୁ କଥା ମାନିବି ପଲ୍ଲବୀ, କିନ୍ତୁ ତୁମ ଚାକିରିକୁ ନେଇ କେବେ ବି ଯଦି କମ୍ପ୍ରମାଇଜ୍ କଥା ଉଠେ ତାହେଲେ ସେ କଥା ମୁଁ ମାନିବିନି, କେବେ ବି ନୁହେଁ। ନାହିଁ ପଲ୍ଲବୀ, ଥରେ ମା ତମ ସୀମା ପାର କରିଛନ୍ତି, ମୁଁ ତାଙ୍କ ପୁଅ ନୁହେଁ ବୋଲି କହିଛନ୍ତି। ମା ତ ଛୋଟ ଛୁଆ ନୁହଁ ନା, ଭଲ କ'ଣ ମନ୍ଦ କ'ଣ ସେ ଜାଣିପାରିବେ ନା। ମାଆଙ୍କ ସବୁ ଜିଦିକୁ ମାନିନେଇ ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି ପଲ୍ଲବୀ, କିନ୍ତୁ ଏଥର ତମ ପ୍ରତି ଟିକେ ବି ଅନ୍ୟାୟ ହେବାକୁ ଦେବିନି। ଆଦର୍ଶ ମଣିଷ ରାଗରେ କେତେ କ'ଣ କରିଦିଏ। ହଁ, ସେ ତୁମକୁ ବହୁତ ବଡ଼ କଥା କହିଛନ୍ତି, ଏଇଟା ସତ ଯେ, କିନ୍ତୁ ତାପରେ ବି ଦେଖିଲ ନା, ତାଙ୍କର ଭୁଲ ବୁଝି ସେ ତୁମକୁ କ୍ଷମା ମାଗିଲେ। ତମେ ଦେଖିଲନି ସେ ତୁମ ପାଇଁ କେତେ ଛଟପଟ ହେଉଥିଲେ? ତାଙ୍କ ଛଡ଼ା ତୁମେ ଭଲ ଭାବରେ ଜାଣିଛ ଏସବୁ ବିଷ ତାଙ୍କ ମୁଣ୍ଡରେ କିଏ ଭରିଛି। ଆଦର୍ଶ କ'ଣ ମାୟାକୁ ଆଉଥରେ ମା ବୋଲି ଗ୍ରହଣ କରିବ? କମେଣ୍ଟରେ।